ଦୁନିଆଠୁ ହାରିକି ଆସିଛି ମୁଁ। ମତେ ଟିକେ ଶାନ୍ତିରେ ଶୋଇବା ଦରକାର।
ବିନା ଖାଇବାରୁ ଶୋଇଯିବୁ?
30 ବର୍ଷ ବୟସରେ ତ ପୁଅ ପେଟ ପୋଷିଲା ଭଳିଆ ଗୋଟେ ଭଲ ଜବ୍ ବି ପାଇଲାନି।
ତ କ'ଣ ହେଲା? 60 ବର୍ଷ ବୟସରେ ତୋ ବୋଉ ତୋ ପାଇଁ ରାନ୍ଧିବା ପାଇଁ ସବୁଦିନ ରାଜି ଅଛି।
70 ବର୍ଷର ବାପ ଏବେ ବି ଗ୍ୟାରେଣ୍ଟି ଦଉଛି, ତା ପୁଅ ନିହାତି ଭଲ ଚାକିରିଟା କରିବ।
ମୁଁ ତମ ଖୁସି ପାଇଁ କିଛି କରିପାରୁନି ବାପା।
ଆରେ, ତୁ ଯୋଉଦିନ ଜନ୍ମ ହେଲୁ, ସେଇଦିନ ତ ତୋ ବୋଉର ମୋର ତ ଖୁସି ମିଳି ଯାଇଥିଲା।
ହେଲେ ବାପା।
ଆରେ, ତୁ ବ୍ୟସ୍ତ ହନି, ଏସବୁ ଭାଗ୍ୟରେ ଲେଖା, ସେଥିପାଇଁ ସମୟ ଲାଗିବ। ମୁଁ ତ ପୁଣି 35 ବର୍ଷରେ ଚାକିରି କରିଥିଲି।
ତମେ ତ 26 ବର୍ଷର ଚାକିରି କରିଥିଲ, କାହିଁକି ମିଛ କହିଲ?
30 ବର୍ଷ ବୟସରେ ଛୁଆମାନେ ଯେତେବେଳେ ଚାକିରି ନ ପାଆନ୍ତି, ଉପାୟ ଶୂନ୍ୟ ହୋଇ ସୁସାଇଡ଼ କରିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ମୋ ପୁଅକୁ ଡିପ୍ରେସନକୁ ଯିବାକୁ ଦେବିନି। ସେଥିପାଇଁ ଗୋଟିଏ ନୁହେଁ, ହଜାରେ ମିଛ କଥା ଖୁସିରେ କହିବି। ଚାକିରି ନ ପାଇଲେ ମୋ ପୁଅ ମନ ଦୁଃଖ କରିବ, କଷ୍ଟ ପାଇବ, ହେଲେ ମୋ ଚୁଲିରେ ବିଲେଇ ଶୋଇବନି। କିନ୍ତୁ ଯଦି ସେ ନ ରହେ?
ଯୋଉ ବୟସରେ ମୁଁ ବାପା ବୋଉଙ୍କ କଥା ବୁଝିବା କଥା, ସେ ବୟସରେ ମୁଁ ବାପା ବୋଉଙ୍କ ଉପରେ ବୋଝ ହେଇକି ଘରେ ପଡ଼ିଛି। ଏ ଜୀବନଟା ଏତେ ଭାରି ଭାରି ଲାଗିଲାଣି ସାଙ୍ଗ, ଇଏ କଷ୍ଟ ମୁଁ ଆଉ ସହିପାରୁନି ରେ ସାଙ୍ଗ, ଇଏ କଷ୍ଟ ମୁଁ ଆଉ ସହିପାରୁନି।